ମାରୁତି ସୁଗ୍ରୀବ ସଙ୍ଗେ ଧରି ଦୁଇ ରମଣୀକୁ ଭୋଗ କଲେ ଅତୁଳ ଐଶ୍ୱର୍ଯ୍ୟ। ଆମ୍ଭ କଥା ମନରୁ ସେ ଦେଲେ ପାଶ ଋଣ।
ଭାଇ।
ଲକ୍ଷ୍ମଣ।
ଆଦେଶ ଦିଅନ୍ତୁ ମତେ ଭାଇ, ଯିବି ମୁଇଁ କିଷ୍କିନ୍ଧ୍ୟା କଟକେ। ନିର୍ବାଦ ମର୍କଟକୁ ଦେଇ ଚେତାବନୀ, ଅଳ୍ପ କ୍ଷଣେ ଆସିବି ଲେଉଟି।
ଶୀଘ୍ର ଯାଅ ଲକ୍ଷ୍ମଣ। ଅନଳକୁ ସାକ୍ଷୀ ରଖି ବାନ୍ଧିଲେ ମୈତ୍ର, ଦେଇଥିଲେ ପ୍ରତିଶ୍ରୁତି ସୀତାଙ୍କ ଉଦ୍ଧାର କାର୍ଯ୍ୟ କରିବେ ସାହାଯ୍ୟ, କିନ୍ତୁ କାହିଁ?
ତେବେ ମୁଁ କିଷ୍କିନ୍ଧ୍ୟାକୁ ଯାତ୍ରା କଲି ରଘୁପତି, ଚେତାବନୀ ଦେଇ ସେ ନିର୍ବୋଧ ମର୍କଟକୁ ବୁଝାଇ ଦେଇ ଆସିବି ମୈତ୍ର ଦୁଇ ହେଲେ ପରିଣାମଟା କଣ ହୁଏ।
ଶୀଘ୍ର ଯାଅ ଲକ୍ଷ୍ମଣ, ଅବିଳମ୍ବେ ଆସିବ ଲେଉଟି।
ତେବେ ମୁଁ ଯାଉଛି ଜାନକୀ ବଲ୍ଲଭ।
କେଉଁଠାରେ କେଉଁଠାରେ କିପରି ରହିଛ ତୁମେ ଜନକ ନନ୍ଦିନୀ? ଅଯୋଧ୍ୟାର ମୁଖଶ୍ରୀ ପରିତ୍ୟାଗ କରି ଭୋଗୁଅଛ ଦାରୁଣ ଯନ୍ତ୍ରଣା। ଆଉ ଅଳ୍ପ ଦିନ ଅପେକ୍ଷା କର ଦେବୀ, ସ୍ୱବଂଶରେ ରାବଣକୁ ଧ୍ୱଂସ କରି ନିଶ୍ଚୟ ତୁମକୁ ମୁଁ ଉଦ୍ଧାର କରିବି।
ତାରା ରମାକୁ ନେଇ ଆସନ୍ତି ସୁଗ୍ରୀବ।
ଧନ୍ୟ ଧନ୍ୟ ମୋ କିଷ୍କିନ୍ଧ୍ୟା ଈଶ୍ୱର। ଚତୁର୍ଦିଗେ ଝୁରିଅଛି ମଣି ମୋତି ମାଣିକର ଧରା। ଦାସ ଦାସୀ ପରିବେଶ ମଧ୍ୟେ ସଙ୍ଗେ ଧରି ଦୁଇ ରମଣୀକୁ ଭୋଗ କଲି ବିଶାଳ ସାମ୍ରାଜ୍ୟ। କିଷ୍କିନ୍ଧ୍ୟାର ସୁଗ୍ରୀବ ଜୀବନ ହୋଇଅଛି ଧନ୍ୟ।
ସତେ ମହାରାଜ, ଏ ବଂଶର ଅଧିକାରିଣୀ ହୋଇ ଆମ୍ଭେମାନେ ମଧ୍ୟ ଧନ୍ୟ ହୋଇଛୁ।
ସତେ?
ଆପଣଙ୍କ ଭଳି ସ୍ୱାମୀଙ୍କ ଆଲିଙ୍ଗନ ପାଇଁ ମୁଁ ମଧ୍ୟ ଧନ୍ୟ ହୋଇଛି।
ସତେ?
ଆରେ ସାଥିଆ, ଆଲୋ ପ୍ରିୟା, ଆଲୋ ରମା, ଆଲୋ ପ୍ରିୟା, ଆରେ ସାଥିଆ, ଆରେ ସାଥିଆ, ଆଲୋ ପ୍ରିୟା, ଆଲୋ ପ୍ରିୟା, ସାଥୀ ତୁମେ ମୋ ଆଖିର କଜଳ ତମେ ମୋ ହାତର ଶଙ୍ଖା ସିନ୍ଦୁର ଗାର, ସାଥୀ ତୁମେ ମୋ ଆଖିର କଜଳ ଗାର, ତମେ ମୋ ହାତର ଶଙ୍ଖା ସିନ୍ଦୁର ଗାର। ସକାଳର ସମୀରରେ ମଧୁକର ଗୁଞ୍ଜନରେ, ସକାଳର ସମୀରରେ ମଧୁକର ଗୁଞ୍ଜନରେ, ସାଥୀ କରି ମୋତେ ଆରେ ସାଥିଆ, ଆଲୋ ପ୍ରିୟା, ଆରେ ସାଥିଆ, ପ୍ରିୟା।
ଜୀବନର ଚଲା ପଥେ ଆସୁ ଯେତେ ଝଡ଼ ଝଞ୍ଜା, ଜୀବନର ଚଲା ପଥେ ଆସୁ ଯେତେ ଝଡ଼ ଝଞ୍ଜା, ଆମର ପ୍ରେମ କାହାଣୀ ଗାଇବ ଦୁନିଆ ଗାଥା। ଜୀବନର ଚଲା ପଥେ ଆସୁ ଯେତେ ଝଡ଼ ଝଞ୍ଜା, ଆମର ପ୍ରେମ କାହାଣୀ ଗାଇବ ଦୁନିଆ ଗାଥା। ରକତରେ ଲେଖି ଦେବା ନା ନା ନା। ଆରେ ସାଥିଆ ଆଲୋ ପ୍ରିୟା, ଆରେ ସାଥିଆ ଆଲୋ ପ୍ରିୟା।
ବନ୍ଦ କର ନୃତ୍ୟ ସଙ୍ଗୀତ। କିଷ୍କିନ୍ଧ୍ୟା କଟକ ମୁଖରିତ କରିବା ପୂର୍ବରୁ ଥରେ ଚିନ୍ତା କର କିଷ୍କିନ୍ଧ୍ୟା ଈଶ୍ୱର। ଦେଇଥିବା ପ୍ରତିଶ୍ରୁତି ଭୁଲି ଯାଇ ସଙ୍ଗେ ଧରି ଦୁଇ ରମଣୀ ଆନନ୍ଦ ଉଲ୍ଲାସରେ କଟାଉଛ ଦିନ।
ଅଧମର ଅପରାଧ କ୍ଷମା କର ସୌମିତ୍ରୀ। କାମପାଶେ ଅନ୍ଧ ହୋଇ ଭୁଲିଲି ମୈତ୍ରଙ୍କ ପ୍ରତିଜ୍ଞା ମୋହର।
ଧିକ୍, ଶତ ଧିକ୍ ତୁମର ମୈତ୍ର ପଣିଆ। ସ୍ୱାର୍ଥପର, ନିଜର କାର୍ଯ୍ୟ ହାସଲ ହେଲା ପରେ ଭୁଲିଗଲ ମୈତ୍ରର ବାକ୍ୟ।
ଅଧମର ଅପରାଧ କ୍ଷମା କର ପ୍ରଭୁ।
ଆମ୍ଭର ଅପରାଧ ମାର୍ଜନା କରନ୍ତୁ ଦେବର। କାମ ବଂଶ ଅନ୍ଧ ହୋଇ କିଷ୍କିନ୍ଧ୍ୟା ଈଶ୍ୱର ଭୁଲିଗଲେ ପ୍ରତିଜ୍ଞା ତାଙ୍କର।
ବର୍ଷା ଋତୁ ଶେଷ ହୋଇ ଆସିଲାଣି ସମର ସରିତ ସମର। ଜଙ୍ଗଲରେ ରଘୁପତି ରାମ ସୀତାଙ୍କ ବିହୁନେ ପାଉଛନ୍ତି ବ୍ୟଥା। ତୁମେ ତାଙ୍କୁ ପ୍ରତିଶ୍ରୁତି ଦେଇ ଭୁଲିଲ କିପରି?
ମୋର ଅପରାଧ କ୍ଷମା କର ପ୍ରଭୁ। ଏଇ କ୍ଷଣେ ମର୍କଟ ବାହିନୀ ସଙ୍ଗରେ ନେବି, ଉଦ୍ଧାର କରିବି ତବ ଜାନକୀ ଦେବୀଙ୍କୁ।
ଶାନ୍ତ ହୋଇ ବିଶ୍ରାମ କରନ୍ତୁ ଦେବର।
ଇଏ ବିଶ୍ରାମର ବେଳ ନୁହଁ ଦେବୀ। ମର୍କଟ ବାହିନୀକୁ ସଜ୍ଜିତ କର, ଯିବା ଆମେ ସୀତାଙ୍କ ଉଦ୍ଧାର କାର୍ଯ୍ୟେ। ମୁଁ ଏବେ ଆସୁଛି।
ଜାଗ, ଜାଗି ଉଠ ମର୍କଟ ବାହିନୀ। ସମସ୍ତ ମର୍କଟ ଏକତ୍ରିତ ହୋଇ ସୀତାଙ୍କୁ ଉଦ୍ଧାର କାର୍ଯ୍ୟେ ଏବଂ ତୁମର କରିବ ସାହାଯ୍ୟ। ଏବେ ଚାଲ ରମା ତାରା।
ସିନ୍ଧୁ ଲଙ୍ଘନ, ସିନ୍ଧୁ ଲଙ୍ଘନ, ସିନ୍ଧୁ ଲଙ୍ଘନ।
କାବୁଲା ବାରବୁଲା ଆଇଲା ଲୋ।
Hey ଆଇଲା, hey ଆଇଲା, hey ଆଇଲା, hey ଆଇଲା, hey ଆଇଲା। Hey ଆଇଲା, hey ଆଇଲା, hey ଆଇଲା, hey ଆଇଲା, hey ଆଇଲା। Hey ଆଇଲା, hey ଆଇଲା, hey ଆଇଲା, hey ଆଇଲା, hey ଆଇଲା।
ଆଇଲା, ହଇ ହଇ ଆଇଲା, ହଇ ହଇ ଆଇଲା, ହଇ ହଇ ଆଇଲା। ହଇ ଆଇଲା, ହଇ ହଇ ଆଇଲା, ହଇ ହଇ ଆଇଲା, ହଇ ହଇ।
ଧନ ଆଇଲା ଲୋ, କାବୁଲା ବାର ବୁଲା ଆଇଲା ଲୋ, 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 ଧନ ଆଇଲା ଲୋ, କାବୁଲା ବାର ବୁଲା I.
ଆସୁଛନ୍ତି ସତ୍ୟସନ୍ଧ ରାମଚନ୍ଦ୍ର ସାଥୀ ଅନୁଜ ଲକ୍ଷ୍ମଣ।
ଭାଇରେ ଲକ୍ଷ୍ମଣ ମୋର, ଆଉ କେତେ ଦିନ ବିହି କନ୍ଦାଇବ ମତେ? ସୀତା ବିନା ପିଣ୍ଡେ ମୋର ନ ରହିବ ପ୍ରାଣ।
ସ୍ଥିର ହୁଅ ଭାଇ, ପ୍ରାଣପଣେ ଚେଷ୍ଟା କରି ଉଦ୍ଧାର କରି ଆଣିବା ଜାନକୀ ଦେବୀଙ୍କୁ।
ଦୁଃଖ କର ନାହିଁ ତୁମେ ସୂର୍ଯ୍ୟବଂଶୀ ବୀର, ଯେଉଁଠାରେ ରଖିଥାଉ ସୀତାଙ୍କୁ ନୟନ, ନିଶ୍ଚୟ ଘେନି ଆସିବି ଯୁଦ୍ଧ ଜୟ କରି।
ପଦାଘାତେ ଲଙ୍କାପୁର କରି ଛାରଖାର, ଗଦାଘାତେ ଦାନବକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରି ଉଦ୍ଧାର କରି ଆଣିଦେବି ଅଯୋଧ୍ୟା ରାଣୀଙ୍କୁ।
କେଉଁଠାରେ କେଉଁଠାରେ କିପରି ସେ ବଞ୍ଚୁଥିବେ ସୀତା?
ଦୁଃଖ ମନୁ ତ୍ୟାଗ କର ଦେବ। ବ୍ରହ୍ମା ବିଷ୍ଣୁ କଲେ ପ୍ରତିଦ୍ୱନ୍ଦ୍ୱୀ, ରାବଣର ପ୍ରାଣ ନ ରଖି ପାରିବେ ଲକ୍ଷ୍ମଣର ହସ୍ତୁ। ଶତ ଶତ ହିମଗିରି ହେଲେ ଏକତ୍ରିତ, ମୋର ଏଇ ନାରଦ ଘାତରେ ଧୂଳି ସାତ କରି ଉଦ୍ଧାର କରି ଆଣିବି ଜାନକୀ ଦେବୀଙ୍କୁ।
ଗିରିବନ ପଦାଘାତେ ଧୂଳି ସାତ କରି ଲଙ୍କାପୁର ଛୁଟାଇବି ରକ୍ତର ସମୁଦ୍ର, ଉଠାଇବି ଲଙ୍କାପୁର ବିପ୍ଳବର ବନ୍ୟା, ବାହୁବଳେ ଉପାଡ଼ିବି ରାବଣ ରାଜସିଂହାସନ।
ମୋର ଏଇ ଗର୍ଜନ ଘାଳରେ ଥରାଇବି ଲଙ୍କାପୁର ବକ୍ଷ, ଗିରିବନ ପର୍ବତକୁ କରିନ ପାର, ଲଙ୍କାପୁର କରିଦେବି ପତିତ ବଜ୍ର ସାମ, ମୁଷ୍ଟିଘାତ ଛିଣ୍ଡାଇବି ରାବଣର ମୁଣ୍ଡ।
ଶୁଣ ତୁମେ କଦନ ଧରି ମୈତ୍ର ମୋହର, ଚତୁର୍ଦିଗେ ପଠାଇଲି ମର୍କଟ ବାହିନୀ, ଯେଉଁଠାରେ ନିରଖି ସୀତାକୁ ନେଇନ ସେମାନେ ନିଶ୍ଚୟ କରିବେ ଉଦ୍ଧାର।
ଯାଅ ତୁମେ ହନୁବୀର, ଝାମ୍ପ ଦିଅ ଗଗନ ପବନ ମଣ୍ଡଳେ, ଶୀଘ୍ର ଯାଇ ଘେନି ଆସ ସୀତାଙ୍କ ବାରତା। ତବ ମୁଖ ପାଇଲେ ସନ୍ଧାନ, ଯିବୁ ଆମେ ସୀତାଙ୍କ କାର୍ଯ୍ୟେ।
ଯାଅ ହନୁବୀର, ନିଶ୍ଚୟ ତୁମ ବାହୁବଳେ ପ୍ରାପ୍ତ ହେବ ଜନକ ନନ୍ଦିନୀ।
କୁହ ପ୍ରଭୁ ଜାନକୀ ବଲ୍ଲଭ, କିପରି ଚିହ୍ନିବି ଦେବୀଙ୍କ ସ୍ୱରୂପ?
ନିଅ ନିଅ ଏଇ ରତ୍ନମୁଦି ଗୋଟି, ଦେଖିଲେ ସୀତା ନିଶ୍ଚୟ କରିବେ ବିଶ୍ୱାସ। ଆଉ କିଛି ଗୁପ୍ତ କଥା ରଖିଥାଅ ମନେ। ଆଉ ଶୁଣ ହନୁବୀର, ସୀତାଙ୍କ ସଂକେତ ମଧ୍ୟ ଆଣିବ ସଙ୍ଗରେ।
ଆପଣଙ୍କ ଚରଣବନ୍ଦୀ ଯାତ୍ରା କଲି ଦେବୀଙ୍କ ସନ୍ଧାନେ, ବିଶ୍ୱରୂପ କରିବି ଧାରଣ, ପିତା ପବନକୁ ସ୍ମରଣ କରି ଝାମ୍ପ ଦେବୀ ଆକାଶ ମାର୍ଗକୁ। ଗିରି ବନ ପାରବି ହୁଙ୍କାର ଶବ୍ଦରେ, ନିମିଷକରେ ସପ୍ତ ସିନ୍ଧୁ କରି ଲଙ୍ଘନ, ଗୋଟି ଯିବି ଆକାଶ ପାତାଳେ। ନିଶ୍ଚୟ ଧରି ଆସିବି ଦେବୀଙ୍କ ବାରତା। ସୀତାପତି ଶ୍ରୀରାମଚନ୍ଦ୍ରଙ୍କର ଜୟ, ଜୟ ସୀତାପତି ଶ୍ରୀରାମଚନ୍ଦ୍ରଙ୍କର ଜୟ, ସୀତାପତି ଶ୍ରୀରାମଚନ୍ଦ୍ରଙ୍କର।
ଯା ବାବୁ ଅଙ୍ଗଦ, ଉତ୍ତର ଦିଗକୁ ଘୁରି ଘୁରି ରାଜ୍ୟ ପରେ ରାଜ୍ୟ ଘେନି ଆଣ ସତୀଙ୍କ ବାରତା।
ସାତ ସମୁଦ୍ର କରିନ ବନ୍ଦନ, ଯାତ୍ରା କରିବି ଏଇ କ୍ଷଣେ ଦେବୀଙ୍କ ସନ୍ଧାନେ। ଯେଉଁ ଦସ୍ୟୁ ଜାନକୀ ଦେବୀଙ୍କୁ ନେଇଛି ଚୋରାଇ, କରି ତାର ଶିର ପଦାଘାତେ ଗଦାଘାତେ ରାଜ୍ୟ ତାର କରିବି ଶ୍ମଶାନ। କାନ୍ଧରେ ବସାଇ ନେଇ ଆସିବି ଜାନକୀ ଦେବୀଙ୍କୁ। ଜୟ ସୀତାପତି ଶ୍ରୀରାମଚନ୍ଦ୍ରଙ୍କର।
ଦୁଃଖ ମନୁ ତ୍ୟାଗ କର ଦେବ। ନିଶ୍ଚୟ କିଷ୍କିନ୍ଧ୍ୟା ରାଜାଙ୍କ ସାହାଯ୍ୟ ବଳରେ ପାଇବା ଆମେ ଜାନକୀ ଦେବୀଙ୍କୁ।
ତେବେ ଆସ ଭାଇ ଲକ୍ଷ୍ମଣ।
ତେବେ ଚାଲନ୍ତୁ ପ୍ରଭୁ।